କେନ୍ଦୁଝର ଜିଲ୍ଲା ହାଟଡ଼ିହି ତହସିଲ ଅଧୀନ ଗୋବିନ୍ଦପୁରରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏ ଅଞ୍ଚଳରେ ଏବେ ବାଲିର ଘୋର ଅଭାବ ଦେଖାଦେଇଥିବାରୁ ଆବାସ ଯୋଜନାରେ ଲୋକମାନେ ଘର କରିପାରୁନାହାନ୍ତି। ତେଣୁ ବୈତରଣୀ ବାଲିଘାଟରୁ ବାଲି ଉଠାଇବା ପାଇଁ ଜନମତ ସଂଗ୍ରହ କରାଯିବା ସହ ଲୋକଙ୍କୁ ଏହାର ଆବଶ୍ୟକତା ସମ୍ପର୍କରେ ଅବଗତ କରାଯାଇଥିଲା। ଏହାପରେ ଲୋକେ ବାଲି ଉତ୍ତୋଳନରେ ସେମାନଙ୍କ କୌଣସି ସମସ୍ୟା ନଥିବା କହିଥିଲେ। ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରଶାନ୍ତ କୁମାର କର ଅଧ୍ୟକ୍ଷତା କରିଥିଲେ। ଏଥିରେ ଗୋବିନ୍ଦପୁର ମୌଜାର ଖାତା ନମ୍ବର 342, ପ୍ଲଟ ନମ୍ବର 369ରେ 12 ଏକର 52 ଡିସିମିଲ ପତିତ କିସମ ଜମିରେ ବାଲି ଉତ୍ତୋଳନ ପାଇଁ ଗଜେନ୍ଦ୍ର ସାହୁଙ୍କୁ ଲିଜ୍ ଦିଆଗଲା। ଏଥିସହ ବାଲି ଉତ୍ତୋଳନରେ ସରକାରୀ ନିୟମ ପାଳିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଜନଶୁଣାଣିରେ ହାଟଡିହି ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ଅତିରିକ୍ତ ଏସ୍ପି ଦିଲ୍ଲୀପ କୁମାର ନାୟକ, ଆନନ୍ଦପୁର ଏସ୍ଡିପି ପ୍ରମୁଖ ଯୋଗ ଦେଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।